ଦିବସ ପାଳିତ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ସ୍ଥିତ ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠର ଜୁନିୟର ରେଡ୍କ୍ରସ୍, ଏନ୍ସିସି ଏବଂ ଇକୋ କ୍ଲବ ଆନୁକୂଲ୍ୟରେ ଏଡ୍ସ ଦିବସ ପାଳିତ ହୋଇଯାଇଛି। କାଉନସିଲର ଚଲପତି ରାଓଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭଗବାନ ପ୍ରଧାନ, ଏ କୁରେଶୁ ରାଓ, କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ମହାନ୍ତି, ଏ ମୋହନ ରାଓ ପ୍ରମୁଖ ଯୋଗଦେଇ ଏଡ୍ସ ରୋଗର ଦମନ କ୍ଷେତ୍ରରେ ମତବ୍ୟକ୍ତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇ ସଚେତନତା ର୍ୟାଲି କରାଯାଇଥିଲା। ସେହିଭଳି ଭରତପତି ମହାବିଦ୍ୟାଳୟ ପରିସରରେ ରେଡ୍କ୍ରସ୍ ତରଫରୁ HIV AIDS ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ ଅନୁଷ୍ଠିତ ହେବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ମାନସରଞ୍ଜନ ଆଚାର୍ଯ୍ୟ, ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସୁଧାକର ବିଷୋୟୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରିପୋର୍ଟ ରାଜେଶ କୁମାର ରଣା।